ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା। ନଭେମ୍ବର ମାସ ଶେଷ ଆସିବା ସହିତ ପୁଣି ଏକ ବାତ୍ୟା ଆସି ନାମିଛି ସମୁଦ୍ର ପଥରେ। ଯେତେବେଳେ ଦେଶ ଓ ପଡ଼ୋଶୀ ଅଞ୍ଚଳ ବାତ୍ୟାରୁ ମୁକ୍ତି ପାଇ ସୁସ୍ଥ ଶ୍ୱାସ ନେଉଥିଲେ, ସେତେବେଳେ ପୁଣି ଗଢ଼ି ଉଠିଛି ନୂଆ ସମୁଦ୍ର ତାଣ୍ଡବ। ଉତ୍ତର ପୂର୍ବ ଇଣ୍ଡୋନେସିଆର ମାଲାକା ସମୁଦ୍ର ପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ ତୀବ୍ର ଗତିରେ ଆଗକୁ ବଢ଼ୁଛି ଏହି ବାତ୍ୟା। ପାଣିପାଗବିଦ୍ମାନଙ୍କ ଅନୁଯାୟୀ ଆଜି ପୂର୍ବାହ୍ନରେ ବାତ୍ୟା ଇଣ୍ଡୋନେସିଆ ଉପକୂଳକୁ ସିଧାସଳଖ ଅତିକ୍ରମ କରିବାର ସମ୍ଭାବନା ଖୁବ୍ ଅଧିକ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମତାନୁସାରେ ବାତ୍ୟା ସେନ୍ୟାର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ତୀବ୍ରତା ବଜାୟ ରଖିବ ଏବଂ ପରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା। ପାଣିପାଗ ତଥ୍ୟ ଅନୁଯାୟୀ ଏହି ଝଡ଼ ପ୍ରଥମେ ପଶ୍ଚିମ ଦିଗକୁ ଗତି କରି ଇଣ୍ଡୋନେସିଆ ଉପକୂଳ ଅତିକ୍ରମ କରିବ। ପରେ କିଛି ସମୟ ପାଇଁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ବକ୍ର ମାର୍ଗ ନେବ। ଏହା ପରବର୍ତ୍ତୀ 2 ଦିନରେ ଧୀରେ ଧୀରେ ପୂର୍ବ ଦିଗକୁ ପୁଣି ଫେରିବାର ଲକ୍ଷଣ ପାଣିପାଗ ମଡେଲରେ ଦେଖାଯାଉଛି। ତେବେ ବାତ୍ୟାର ପ୍ରଭାବ ଖୁବ୍ ବେଶୀ ରହିବ ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଉପକୂଳ ଉପରେ କୌଣସି ସିଧାସଳଖ ଆପଦ ସଂକେତ ନାହିଁ। ତଥାପି ପାଣିପାଗ ବିଭାଗ ସତର୍କ ରହିବାକୁ ପରାମର୍ଶ ଦେଇଛି ଓ ସମୁଦ୍ର ଅଞ୍ଚଳରେ ଯାତ୍ରା କରୁଥିବା ଜାହାଜ, ମାଛ ଝିବା ନୌକା ଓ ବାଣିଜ୍ୟ ଜାହାଜମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।